ନମସ୍କାର, ତପସ୍ୟାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାଇଟ୍ସ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ବର୍ତ୍ତମାନ ଖବର ଉପରେ ନଜର ପକାଇବା। ରାଜ୍ୟରେ ସଫଳ ହେଲା ପ୍ଲାଜମା ଥେରାପି। 6 ଗୁରୁତର କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଉନ୍ନତି, ଖୁବ୍ ଶୀଘ୍ର ଡିସଚାର୍ଜ ହେବାର ସୂଚନା। ସେପଟେ ରାଜ୍ୟ ସରକାର ଓ ଆରଏମ୍ଏସି ମିଳିତ ଭାବରେ କରୁଛନ୍ତି ସେରୋ ସର୍ଭେ। ରାଜ୍ୟରେ ଆଉ 5 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 3, ସୁନ୍ଦରଗଡ଼ ଏବଂ ଜଗତସିଂହପୁର ଜଣେ ଲେଖାଏଁ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 91କୁ ବୃଦ୍ଧି, କେବଳ ଗଞ୍ଜାମରେ 54। ରାଜ୍ୟରେ 17,000 ପାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 736 ସଂକ୍ରମିତ, 255 ଲୋକାଲ କଣ୍ଟାକ୍ଟ। ଗଞ୍ଜାମରୁ 247 ଓ ଖୋର୍ଦ୍ଧା ଜିଲ୍ଲାରୁ 107 ପଜିଟିଭ୍। ସେପଟେ ଦିନକରେ ଦେଶରେ 38,937 ଆକ୍ରାନ୍ତ ଚିହ୍ନଟ। ମୟୂରଭଞ୍ଜ ଜିଲ୍ଲାରୁ 3 କେଜି 250 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା crime branch STF. Seize brown sugar ମୂଲ୍ୟ 3 କୋଟିରୁ ଅଧିକ, ଜଣେ ଅଟକ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ପାରାଦୀପରେ କରୋନା ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ଛାନିଆ। ଆଇଓସିଏଲ୍ ଏବଂ ଏଲ୍ଏନ୍ଟି କମ୍ପାନୀର ଦୁଇଟି ଲେବର କଲୋନୀ ଜାରି ହେଲା 44 ଧାରା। ଲୋକେ କଟକଣା ନ ମାନିବା ପ୍ରଶାସନରୁ ନିଷ୍ପତ୍ତି। ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ଭଦ୍ରକ ଜିଲ୍ଲା ବୈତରଣୀ ନଦୀ ପଠା। ଦିନ ଦ୍ୱିପହରରେ ବେଧଡ଼କ ବାଲି ଚାଲାଣ। ନ ହାତ ଗଣତି ରେଡ୍ କରି ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ। ଜିଲ୍ଲାପାଳ କହିଲେ, ଆଗକୁ ହେବ ଧରପଗଡ଼।